ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ। ଆଜି ସ୍ମୃତି ସାନ୍ତ୍ୱନା ପତ୍ରିକାର ମାସିକ ଡିଜିଟାଲ ସାହିତ୍ୟ ଆସରର 60ତମ ଅଧ୍ୟାୟ ପ୍ରସାରିତ ହେବାକୁ ଯାଉଛି। ଏହାର ଅୟଂ ଆରମ୍ଭ ପର୍ବରେ ମୁଁ ସବିତାରାଣୀ ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଶୁଭକାମନା କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। କରୋନାର କରାଳ ପରିବେଶ ଭିତରୁ ଜନ୍ମ ନେଇଥିବା ଏହି ମାସିକ ଡିଜିଟାଲ ଆସରଟି ନିରବିଚ୍ଛିନ୍ନ ଭାବେ ଆଜକୁ 4 ବର୍ଷ ହେଲା ପ୍ରତ୍ୟେକ ମାସର 15 ତାରିଖରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ହ୍ୱାଟ୍ସଆପ୍ ଗ୍ରୁପରେ ଓ ସ୍ମୃତି ସାନ୍ତ୍ୱନାର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇଆସୁଛି। ଆପଣମାନଙ୍କର ଶ୍ରଦ୍ଧା, ସହଯୋଗ, ଭଲ ପାଇବା, ବିଶ୍ୱାସ ପାଖରେ ସ୍ମୃତି ସାନ୍ତ୍ୱନା ସବୁବେଳେ ମଥାନତ। ସ୍ମୃତି ସାନ୍ତ୍ୱନାର ନମ୍ର ନିବେଦନ, ଆପଣମାନଙ୍କର ଆନ୍ତରିକତା ଏବଂ ସହଯୋଗର ପ୍ରତିଫଳନରେ ଆଜି 60ତମ ମାସିକ ଡିଜିଟାଲ ଆସରର ଶୁଭାରମ୍ଭ ହେଉଛି ଏବଂ କବିତା କବି ହୃଦୟର ବାର୍ତ୍ତାକୁ କହିଲା ବେଳେ ଆମେ ନିଜକୁ ନିଜେ ଧୋବାୟା ଗୀତ ଶୁଣେଇବାକୁ ପଡ଼ିଥାଏ ଆମକୁ। ସାରା ଜୀବନଟା ତ ଗୋଟେ କବିତା। ହୃଦୟ କହିଲା କଲମ ଧରିଛୁ କିଛି ତ ପାରିନୁ କହି, ଜୀବନ କହିଲା ଦେଖ ମୁଁ କେମିତି କବିତା ଯାଇଛି ହୋଇ। ଜୀବନ କବିତା ପାଲଟିଯାଏ ଏବଂ ସମୟ ଜୀବନ ପାଲଟିଯାଏ। ତା ଭିତରେ ସନ୍ଧି କରି ମଣିଷକୁ ଜୀଇବାକୁ ପଡ଼େ। କିଛି ଭଜନ, କିଛି ଗୀତ, କିଛି କବିତା, କିଛି ଗପ, କିଛି ଆଲୋଚନା ଭିତରେ ଆମେ ପରସ୍ପର ଭିତରେ ଘଡ଼ିଏ ପାଇଁକି ଏକ ଆବେଗମୟ ପରିବେଶରେ ନିଜକୁ ହଜେଇ ଦେବା। ଆଜିର ଏହି 60ତମ ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ଆସରର ନିମନ୍ତ୍ରିତ ଅତିଥିମାନେ, ଯେଉଁମାନେ ଏହି ଆସରକୁ ସଫଳତାର ସ୍ପର୍ଶ ଦେଇଛନ୍ତି, ସେମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ହାଇଦ୍ରାବାଦର ସ୍ମିତା ରଥ, ଭଦ୍ରକର ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ପୁରୀର ପ୍ରମୋଦା ଦେବୀ, ରାଉରକେଲାର ସ୍ନେହଲତା ପଟ୍ଟନାୟକ, ସଙ୍ଗୀତା ପଣ୍ଡା ଓ ଭୁବନେଶ୍ୱରର ଡକ୍ଟର ସୁମିତ୍ରା ମିଶ୍ର, ମନୋରମା ପଣ୍ଡା, ସଂଯୁକ୍ତା ଦାସ, ଶାନ୍ତିଲତା ଦେବୀ, ଗୀତାଞ୍ଜଳି ସ୍ୱାଇଁ। ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ ଓ ସ୍ୱାଗତ ବାର୍ତ୍ତା ପ୍ରେରଣ କରୁଛି। ଆଜି ଆମେ ଏହି ମାସିକ ଡିଜିଟାଲ ଆସରର 60ତମ ଅଧ୍ୟାୟର ଅୟଂ ଆରମ୍ଭରେ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ସବୁ ଶ୍ରୋତା ବନ୍ଧୁଙ୍କୁ, ସବୁ ସାନ୍ତ୍ୱନା ସ୍ମୃତି ସାନ୍ତ୍ୱନାର ସମସ୍ତ ଲେଖକ ଲେଖିକା ବୃନ୍ଦଙ୍କୁ ଏବଂ ଉପସ୍ଥିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଶିଷ୍ଟ ପ୍ରତିଭାମାନଙ୍କୁ ସମସ୍ତଙ୍କୁ ମୁଁ ପୁନଶ୍ଚ ଅଭିନନ୍ଦନ ଜଣାଇ, ଶୁଭକାମନା ଜଣାଇ ସ୍ୱାଗତ ପର୍ବର ଶେଷରେ ଖାଲି ପଦଟିଏ କହୁଛି। ମନ ସରିଯାଏ, ଦେହ ସରିଯାଏ, ସପନ ସରେନା କେବେ, କବିତା କହଇ ଫୁଲବାସ ହୋଇ ଅମର ମୁଁ ଯୁଗେ ଯୁଗେ। ଆସନ୍ତୁ ସେଇ ଅମର ସ୍ମୃତିକୁ ସାଉଁଟି ନେବା ହୃଦୟରେ। ଆପଣମାନଙ୍କୁ ସମସ୍ତଙ୍କୁ ପୁନଶ୍ଚ ଆଉ ଥରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରୀତିଭରା ଶୁଭକାମନା ଓ ଆନ୍ତରିକ ସ୍ୱାଗତିକା ବାର୍ତ୍ତା ପ୍ରେରଣ କରି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।